ରିଲେଟିଭ୍ ସିଏ ହେବେ, ଆମେ ଯାହା ଖବର ପାଉଛୁ। ସିଏ ମେଡ଼ିକାଲରେ ଥିଲେ, ଦେଖିବେ ଆପଣ ଟିଭିରେ ଦେଉଥିବ। ସେ ମେଡ଼ିକାଲରୁ ତାକୁ ଆଣିବା ପାଇଁ ସେ ଗୋଟେ ଦେଖିବେ ବ୍ୟାଗ୍, ତାକୁ ବ୍ରହ୍ମପୁର ଗାଡ଼ି ଅଟକେଇଛନ୍ତି। ତାର ଝିଅର ସେ ଯେଉଁ ସାଇଣ୍ଟିଫିକ୍ ଯାଇଥିଲେ, ଝିଅର ସେ ଘରେ ଯେତିକ ସବୁ ଜିନିଷ ଚାଲିଯାଇଛି, କିଛି ନାହିଁ, ଖାଲି ଯେ ଆମ ପୁଅ ଜିନିଷ ରହିଥିଲା। ସାଇଣ୍ଟିଫିକ୍ ଗଲା ପରେ ଦେଖିଲେ। ତେଣୁ ସନ୍ଦେହ ହେଉଛି ଏଠି ସେ ବି ଫୋନ୍ କରିଥିଲା।
ପାରଳାଖେମୁଣ୍ଡି ଏସିଏଫ୍ଙ୍କର ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ତେବେ ଆଜି ତାଙ୍କ ବାପା ଅଭିରାମ ମହାପାତ୍ର ଆଜି ପୁଲିସ ଡିଜିଙ୍କ ସହିତ ଭେଟିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ କହିଥିଲେ ଡିଜି। ଆଜ୍ଞା, ପ୍ରଥମତଃ ଆପଣ ଆସିଛନ୍ତି ଆଜି ଡିଜିଙ୍କୁ ଭେଟିବା ପାଇଁ, କ'ଣ ଆଜ୍ଞା ଦାବି ରହିଲା ଡିଜିଙ୍କ ପାଖରେ?
ଡିଜିଙ୍କ ପାଖରେ ଦାବି ରହିଲା ଯେ ମୋ ପୁଅ ଏସିଏଫ୍ ପାରଳାଖେମୁଣ୍ଡିରେ ଚାକିରି କରିଥିଲେ ବର୍ଷେ ହେଲା, ଏଇ 6 ମାସ ହେଲା ତାର ବାହାଘର ହେଇଛି। ଆଉ 13 ତାରିଖ 12 ତାରିଖ ଦିନ ତାର ଆକ୍ସିଡେଣ୍ଟ ଖବର ଆମେ ପାଇଲେ। ତେଣୁ ଆମେ ଡିଜିଙ୍କୁ ଜଣେଇଲୁ ଯେ ସେ ମମତା ରାଣୀ ପଣ୍ଡା ଆଇଆଇସି କିଏ, ସିଏ କ'ଣ ପାଇଁ ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ଅଟକେଇଲେ, ପ୍ଲସ୍ ସେଇଠି ପାଖର ମେଡ଼ିକାଲ ଥିଲା ନ ନେଇକି କଟକ ଏସ୍ସିବିକି କାହିଁ କରାଗଲା। ଆଉ ସନ୍ଦେହ ହେଉଛି ମୋର ବୋଉ ସେ ରୋଷେଇ କରୁଥିଲା ଯିଏ ଗାର୍ଡ଼ ପ୍ଲସ୍ ଡିଏଫ୍ଓକୁ, ସେମାନଙ୍କୁ ତାଙ୍କର ମୋବାଇଲ ଇଏ ସବୁ ଆଣ ସିଜ୍ କରାଯାଉ, ତଦନ୍ତ ପରିସର କରିଲେ ସତ୍ୟାସତ୍ୟ ବାହାରିବ। ମୁଁ ମୋର ପୁଅ ତ ଚାଲିଗଲା, ଆଉ ମୋତେ ମିଳିବନି, କିନ୍ତୁ ମୋ ପୁଅକୁ କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ସେଇଟା ସତ୍ୟଟା ଦରକାର।
ଦରବନ୍ଧ ଆଇଆଇସି ମମତା ରାଣୀ ପଣ୍ଡାଙ୍କୁ ବି ଆପଣ ତଦନ୍ତଭୁକ୍ତ କରିବାକୁ ବି ଆପଣ ଦାବି କରିଛନ୍ତି। ତାଙ୍କର କ'ଣ ରହିଥିଲା ଏଥିରେ ସମ୍ପତ୍ତି କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ରିଲେଟିଭ୍ ସିଏ ହେବେ, ଆମେ ଯାହା ଖବର ପାଉଛୁ। ସିଏ ମେଡ଼ିକାଲରେ ଥିଲେ, ଦେଖିବେ ଆପଣ ଟିଭିରେ ଦେଉଥିବ। ସେ ମେଡ଼ିକାଲରୁ ତାକୁ ଆଣିବା ପାଇଁ ସେ ଗୋଟେ ଦେଖିବେ ବ୍ୟାଗ୍, ତାକୁ ବ୍ରହ୍ମପୁର ଗାଡ଼ି ଅଟକେଇଛନ୍ତି। ତାର ଝିଅର ସେ ଯେଉଁ ସାଇଣ୍ଟିଫିକ୍ ଯାଇଥିଲେ, ଝିଅର ସେ ଘରେ ଯେତିକ ସବୁ ଜିନିଷ ଚାଲିଯାଇଛି, କିଛି ନାହିଁ, ଖାଲି ଯେ ଆମ ପୁଅ ଜିନିଷ ରହିଥିଲା। ସାଇଣ୍ଟିଫିକ୍ ଗଲା ପରେ ଦେଖିଲେ। ତେଣୁ ସନ୍ଦେହ ହେଉଛି ଏଠି ସେ ବି ଫୋନ୍ କରିଥିଲା ଯେତେବେଳେ କଟକ ଏସ୍ସିବିରେ ଥିଲୁ, ତା ମା ପାଖକୁ ଫୋନ୍ କରିଥିଲା, ମୁଁ ତା ପିଇସି କହୁଛି ଆଉ ପିଇସି କହୁଛି ବୋଲି।
ନା, ମୋତେ ଆଉ ଗୋଟେ କଥା ଆପଣ ଜାଣିବାର ଥିଲା ଯେ ଆପଣ ଯେ ଲାଇଟ୍ ଡିଟେକ୍ସନ୍ ପାଇଁ ଦାବି କରିଛନ୍ତି, ତ କାହାକୁ କାହାକୁ ଦାବି କରିଛନ୍ତି, କିଏ କିଏ ତାକୁ ଲାଇଟ୍ ଡିଟେକ୍ସନ୍ କରାଯାଉ?
ହେଉଛି ସେଇ ବୋଉର ପ୍ଲସ୍ ରୋଷେଇଆ ଆଉ ଡିଏଫ୍, ଏ ତିନି ଜଣଙ୍କୁ ଲାଇଟ୍ କରାଯାଉ।
ତାହେଲେ ଆପଣ କ'ଣ କହୁଛନ୍ତି, ପୁଲିସ ତଦନ୍ତ ସଠିକ୍ ହେଉଛି ନା ଆପଣ ଆଉ କିଛି ଉଚ୍ଚତର
ପୁଲିସ ତଦନ୍ତ ଯେତିକି ଆମେ ଦେଇଥିଲୁ, ଆମେ ଏଫଆଇଆର୍ ନ ଦେଇକି ଅନଲାଇନ୍ରେ ପଠେଇକି ସେ ଆଗେଇଛନ୍ତି 320 କ'ଣ ଦୁଇଟା ଦଫା ଦେଇକି ଇନକ୍ୱାରି କରିକି ଚଲେଇଛନ୍ତି। ତାପରେ ଆମେ ଏସ୍ପିକି ସେଠି ପାରଳାଖେମୁଣ୍ଡି ଏସ୍ପିକି ଦେଖା କରିଥିଲୁ, ସିଏ ବି ସବୁ ଡିଟେଲ୍ ନେଇଛନ୍ତି। ସିଏ ବି ସେଇଦିନ ରାତିରେ ଯାଇକି ଏଠି କରିଛନ୍ତି ତଦନ୍ତ। କାଲି ବି ଦେଖାଉଥିଲା ଯେ ସେ ଯେଉଁ ସୌମ୍ୟର ଅଫିସ୍ ତାକୁ ତଦନ୍ତ କରାହେଇଛି, ଡିଏଫ୍ଓଙ୍କ ଅଫିସ୍ ତଦନ୍ତ କରାହେଉଛି। ତେଣୁ ବିଶ୍ୱାସ ଅଛି ଯଦି ହେବା ପାଇଁ। ସେଇଥିପାଇଁ ଆମେ ଟିକେ ଅଧିକା ଜଣେଇଲୁ ଯେ ଏଇ ଯେଉଁ ଘଟଣାଟା କହିଲେ ଯେଉଁ ପୋଡ଼ିଗଲା ତାକୁ ନେବେ, ତେଣୁ ସେଇ ଯେଉଁ ଗାଡ଼ିଟା ଆମ୍ବୁଲାନ୍ସକୁ ଅଟକେଇଲେ ଏକ କଥା, କିଏ କାହିଁକି
ଆମ୍ବୁଲାନ୍ସକୁ ଅଟକେଇବାର କାରଣ କ'ଣ ଆପଣ ଏପର୍ଯ୍ୟନ୍ତ ଜାଣିପାରୁଛନ୍ତି? କ'ଣ ପାଇଁ ଆପଣ ପୁଅଙ୍କର ଆମ୍ବୁଲାନ୍ସଟା
କ'ଣ? ବୋଉ ସେ ଘରୁ ଲୁଗାପଟା ପିନ୍ଧିବା ପ୍ଲସ୍ ତାର ଯେତେ ଆସବାସପତ୍ର ସବୁ ନେଇକି ସେଇ ମମତା ରାଣୀ ପଣ୍ଡା ଗାଡ଼ିରେ ରଖିକି ବ୍ରହ୍ମପୁର ଘଣ୍ଟ ଓହ୍ଲେଇଲେ, ସେ ବ୍ରହ୍ମପୁର ତାଙ୍କ ଘର, ସେଠି ଓହ୍ଲେଇକି ରଖିଲେ। ତାପରେ ଆମର ଗୋଟେ ସନ୍ଦେହ କାହିଁକି ହେଉଛି, ଯଦି ସ୍ୱାମୀ ପୋଡ଼ିଗଲା ବୋଉର କିଛି ହେଲାନି କାହିଁକି? ସ୍ୱାମୀଟା ପୋଡ଼ିଗଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଘର ଭିତରେ ରହୁଛନ୍ତି, ଯଦି ପୁଅଟା ପୋଡ଼ିଗଲା ବୋଉ କ'ଣ କରୁଥିଲା, ସେଇ ରୋଷେଇଆ କ'ଣ କରୁଥିଲା? ଆଉ ତାପରେ ହେଉଛି ସେଇଠି ପାଖର 150 କିଲୋମିଟର 200 କିଲୋମିଟର ବିଶାଖାପାଟଣା ଭାଇଜାଗ ନେଇଥିଲେ ହେଇଥାନ୍ତା, ସେଠି ନ ନେଇକି ବ୍ରହ୍ମପୁର ହେଇଥିଲେ। କିନ୍ତୁ କଟକ ଏସ୍ବି କ'ଣ ପାଇଁ ନେଲେ, କେଉଁ କାରଣ ନେଲେ, ସେଇଟା ଆମ୍ବୁଲାନ୍ସ ଡ୍ରାଇଭର କୁହନ୍ତୁ, ଏସ୍ପି ବି କହିଛନ୍ତି, ଆମ୍ବୁଲାନ୍ସ ଡାକ୍ତର ଆମ୍ବୁଲାନ୍ସ ଡ୍ରାଇଭରକୁ ଏସ୍ପି କହିଛନ୍ତି ଡାକିବା ପାଇଁ, ସେଦିନ ନଥିଲା। ତା ପରଦିନ ଆମ୍ବୁଲାନ୍ସ ଡ୍ରାଇଭରକୁ ଧରା ହେଲେ, କାହା ପାଇଁ ଅଟକେଇଥିଲା କ'ଣ ସେ ଟୋଟାଲ୍ କହିପାରିବ।
ନିହାତି ଆପଣ ଡିଜିଙ୍କୁ ଆଜି ଭେଟିଛନ୍ତି, ଡିଜିଙ୍କ ଦ୍ୱାରା କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ଆମକୁ ଦେବେ ବୋଲି। ଆଉ ସେ ତାଙ୍କ ପାଖରେ କ୍ରାଇମ୍ ବ୍ରାଞ୍ଚ ଏସ୍ପି ଥିଲେ, ଆଉ ଜଣେ ଏସ୍ପି ଥିଲେ, କହିଲେ ଆମେ ସବୁ ମନିଟରିଂ କରୁଛୁ, ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳିବ।
ତ ବୋହୂ ଉପରେ ସନ୍ଦେହ କ'ଣ ପାଇଁ ହେଉଛି?
ବୋଉ ଉପରେ ସନ୍ଦେହ ହେଉଛି ଆମ ପୁଅର ବୋଉର ସମ୍ପର୍କ ନଥିଲା, ଇଏ କାରଣ ଏକ। ତାପରେ ଦେଖନ୍ତୁ, ଗୋଟେ ସ୍ୱାମୀ ମରିଗଲା, ବୋଉ ତା ଜିନିଷପାତି ନେଇକି ମମତା ରାଣୀ ପଣ୍ଡା ତା ରିଲେଟିଭ୍ ଘରକୁ ଚାଲିଗଲା। ତେଣୁ ପୋଷ୍ଟମର୍ଟମ ହେଇଟା ଆସିଲା ମେଡ଼ିକାଲକୁ, ମେଡ଼ିକାଲରେ ଦେଖା ହେଲା, ଏଠି ଏସ୍ସିବିର ହେଇପାରିଲାନି, ମାନେ ଟାଇମ୍ ଡାକ୍ତର ଆସିବେ 9ଟା, ରୋଗୀ 7ଟାରେ ପହଞ୍ଚିଲାଣି। ତେଣୁ ଆମେ ଅଶ୍ୱିନୀକୁ ମେଡ଼ିକାଲକୁ ଖବର ଦେଲୁ।
ତେବେ ଆପଣଙ୍କ ପୁଅଙ୍କର ଏବେ ଶୁଦ୍ଧିକ୍ରିୟା ହେବ, ଆପଣ ସେଥିରେ ବୋହୂଙ୍କୁ ସାମିଲ କରିବେ କି?
କେମିତି କରିବୁ? ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ମୁର୍ଦାଟା ପୋଷ୍ଟମର୍ଟମ ହେଲା ଟାଇମ୍ର ପୁଅ ତାର ବାପ ମା ବୋଉ ପଳେଇଗଲେ। ତେଣୁ ତାଙ୍କର ମାନବିକତା ଥିବା ଦରକାର। ବା ତା ବାପର ପୁଅ ଚାଲିଯାଇଛି, ଆମେ ତାକୁ ସମବେଦନା ଜଣାଇବା ଦରକାର ଏବଂ ତାଙ୍କୁ ଟିକେ କହିବା କଥା। ସେସବୁ ନାହିଁ, ତାଙ୍କର ପଳେଇଗଲେ। ତେଣୁ ଆମେ ଆମ ପୁଅକୁ ସତ୍କାର କରିକି ଆମ ଘରକୁ ନା ପୋଷ୍ଟମର୍ଟମ କରିକି ଆମ ଘରକୁ ନେଇକି ସତ୍କାର କଲୁ। ତେଣୁ ବୋଉ ସହିତ ଆଉ ସମ୍ପର୍କ କଲା, ବୋଉ ସବୁ ନେଇଯାଇଛି ସେଠୁ ଯାହା ଘର। ଯଦି ସେ ଆକ୍ଚୁଆଲି ବୋଉ ଥାନ୍ତା, ସେ ଆସିଥାନ୍ତା, କ'ଣ ପାଇଁ ଆଇଲାନି?
ତ ଆପଣଙ୍କ ପୁଲିସ ଡିଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ଆପଣଙ୍କ ଭରସା ଅଛି ତ?
ଭରସା ଅଛି ପୋଲିସ ଉପରେ ଏବଂ ଆପଣଙ୍କ ମିଡ଼ିଆ ଭାଇ ବନ୍ଧୁ ଉପରେ ମୋର ଭରସା ଅଛି। ଏ କଥାକୁ ଟିକେ ଆଣି ସତ୍ୟାସତ୍ୟ ୟାର ବାହାର କରାଯାଉ।
ନିହାତି ଭାବେ ଇଏ ଥିଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର, ଯିଏକି ସିଧାସଳଖ ଡିଜିଙ୍କ ସହିତ ଆଜି ଭେଟିଛନ୍ତି ଆଉ ତାଙ୍କ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଦୀର୍ଘ ଦିନ ହେବ ତାଙ୍କର ପୁଅ ଚାଲିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ତଦନ୍ତ କରାଯାଇ ନାହିଁ। ତଦନ୍ତକୁ ଜଲ୍ଦି କରିବାକୁ ବି ସେମାନେ ଦାବି କରୁଛନ୍ତି। ତା ସହିତ ତିନୋଟି ଲୋକକୁ, ଯିଏକି ଅଛନ୍ତି ରୋଷେଇଆ ଆଉ ନିଜ ତାଙ୍କ ବୋହୂ ଆଉ ଡିଏଫ୍ଓ, ତାଙ୍କୁ ଲାଇଟ୍ ଡିଟେକ୍ଟ କରିବାକୁ ବି ମଧ୍ୟ ସେ ଅନୁରୋଧ କରିଛନ୍ତି ବା ଦାବି ବି ମଧ୍ୟ କରିଛନ୍ତି। ଆଉ ଯିଏ ଅଛନ୍ତି ଆଇଆଇସି ମମତା ରାଣୀ ପଣ୍ଡା, ତାଙ୍କୁ ବି ତଦନ୍ତ ପରିଭୁକ୍ତ କରିବାକୁ ସେମାନେ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।